ଲକ୍ଷ୍ମୀ ଆସି ଭାଙ୍ଗିବେ ନନ୍ଦିଘୋଷ ରଥ। ସନ୍ଧ୍ୟା ଧୂପ ବେଳେ ହେରାପଞ୍ଚମୀ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଉପରେ ଅଭିମାନ କରି ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିମାନରେ ବିଜେ କରି ଆସିବେ ଗୁଣ୍ଡିଚା ମନ୍ଦିରକୁ, ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ନପାରି ରାଗ ଜର୍ଜରିତ ହୋଇ ନନ୍ଦିଘୋଷ ରଥ ଭାଙ୍ଗି ଫେରିଯିବେ। ଏହି ବିରଳ ଦୃଶ୍ୟକୁ ଦେଖିବା ପାଇଁ ରଥ ନିକଟରେ ଭିଡ଼ ଜମିଥାଏ ଭକ୍ତମାନଙ୍କର। ହେରାପଞ୍ଚମୀ ପରେ ଆରମ୍ଭ ହେବ ବାହୁଡ଼ା ପ୍ରସ୍ତୁତି ପର୍ବ ଏବଂ ହେରାପଞ୍ଚମୀ ନୀତି ଉପରେ ସମସ୍ତଙ୍କ ନଜର ଅଛି। ଯେହେତୁ ପାଗ ଲୋକଙ୍କୁ ବ୍ୟତିବ୍ୟସ୍ତ କରିପାରି ନାହିଁ, ଅନୁକୂଳ ପାଗ ବର୍ତ୍ତମାନ ରହିଛି ଶ୍ରୀକ୍ଷେତ୍ରରେ ଏବଂ ତା ସତ୍ତ୍ୱେ ଭକ୍ତଙ୍କର ଭିଡ଼ ଜମିଛି। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ବର୍ତ୍ତମାନ ଜନ୍ମବେଦୀରେ ଦର୍ଶନ କରୁଛନ୍ତି ଭକ୍ତ ଏବଂ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେଉଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶରଧାବାଲିକୁ, ସେଠାରେ ଅଛନ୍ତି ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପାଗ ସମ୍ପର୍କିତ ଟିକେ ସୂଚନା ଏବଂ କେମିତି କ'ଣ ଗହଳି ବର୍ତ୍ତମାନ ଦେଖୁଛନ୍ତି, ତା ସହିତ ହେରାପଞ୍ଚମୀ ନୀତିକାନ୍ତି।
ଦେଖନ୍ତୁ, ଯେବେଠାରୁ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି, ସେଇ ପହଣ୍ଡିଠାରୁ ଆରମ୍ଭ ହୋଇଛି ବର୍ଷା। ଏବଂ ଏଯାବତ ଯଦି କହିବା ତେବେ ହାଲକା ହାଲକା ବର୍ଷା, ଝିପଝିପ ବର୍ଷା ଏଭଳି ଚାଲି ରହିଛି। ଏବଂ ଯଦି କହିବା ପାଗ ମଧ୍ୟ ଅନୁକୂଳ ଅଛି, ପାଗ ମଧ୍ୟ ବେଶ ଥଣ୍ଡା ହେଇସାରିଛି। ଆପଣ ଦେଖୁଥିବେ କି ଏବେ ମଧ୍ୟ ବର୍ଷା ଠୋପ ଠୋପ ପଡ଼ୁଛି ଏବଂ ସେପଟେ ଭକ୍ତମାନେ ମଧ୍ୟ ବ୍ୟାରିକେଡ୍ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଯେହେତୁ ଆଜି ହେରା ପଞ୍ଚମୀ, ସକାଳେ ମହାପ୍ରଭୁଙ୍କର ମଙ୍ଗଳାରତୀ ମଇଲମ ଅବକାଶ ସକାଳ ଧୂପ ସରିଛି ଏବଂ ଏବେ ମଧ୍ୟାହ୍ନ ଧୂପ ବଢ଼ିବା ପାଇଁ ବ୍ୟବସ୍ଥା କରାଯିବ। ଏବଂ ଯାହା ଦୃଶ୍ୟ ଦେଖୁଥିବେ, ଭକ୍ତମାନଙ୍କର କେତେ ମାତ୍ରାରେ ଭିଡ଼ ରହିଛି ଏବଂ ଭିଡ଼କୁ ଦୃଶ୍ୟ ରଖି ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସେଡ୍ର ବ୍ୟବସ୍ଥା କରାଯାଉଛି। ସେଡ୍ କରାଯାଇଛି ଯେଉଁଥିରେ କି ଭକ୍ତମାନେ ବର୍ଷାର ଓଦା ହେବେ ନାହିଁ, ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଅଧିକ ସଂଖ୍ୟାରେ ଭକ୍ତମାନେ ଯାଇକି ଦର୍ଶନ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଯେ କହିବା ତେବେ ଭକ୍ତଙ୍କ ମଧ୍ୟରେ ଆବେଗ ରହିଛି କି ଆଜି ମହାପ୍ରଭୁଙ୍କର ଦର୍ଶନ କରିବେ ଆଡ଼ପ ମଣ୍ଡପରେ, କାରଣ ଆଜି ହେଉଛି ହେରା ପଞ୍ଚମୀ ଏବଂ ମହାପ୍ରଭୁଙ୍କର ଗତକାଲି ବନକ ଲାଗି ନୀତି ସରିଥିଲା, ଯେଉଁଥିରେ ମହାପ୍ରଭୁ ବନକ ଲାଗି ହେଇ ବର୍ତ୍ତମାନ ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଅତି ସୁନ୍ଦର ଭାବରେ ଶ୍ରୀମୁଖ ସିଙ୍ଗାର କରି ଦର୍ଶନ ଦେଉଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହର କଥା। ଆପଣ ଦେଖିପାରୁଥିବେ କି କେତେ ମାତ୍ରା ରହିଛନ୍ତି, ତ ତାର ଦୃଶ୍ୟ ଆପଣ ଅନୁମାନ କରିଥିବେ ତାର ଭାବରେ। ତ ନିଶ୍ଚୟ ଦେଖିବା କି ଭକ୍ତମାନେ କେତେ ଦୂର ଦୂରାନ୍ତରୁ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ଲମ୍ବା ଲାଇନ୍, ଅର୍ଥାତ୍ ବଡ଼ଶଙ୍ଖ ଠାରୁ ଲମ୍ବା ଲାଇନ୍ ଅଛି, ଭକ୍ତମାନେ ଆସୁଛନ୍ତି। ଏବଂ ଆଜି ଯାହା ନୀତିକାନ୍ତି ରହିଛି କି ସନ୍ଧ୍ୟା ସମୟରେ ଯେତେବେଳେ ସନ୍ଧ୍ୟା ଧୂପ ଡାକିଯିବ ଶ୍ରୀଗୁଣ୍ଡିଚା ମନ୍ଦିରରେ, ସେହି ସମୟରେ ମା ଲକ୍ଷ୍ମୀ ବିମାନରେ ଶ୍ରୀମନ୍ଦିରରୁ ବାହାରିବେ ଏବଂ ଶ୍ରୀମନ୍ଦିରରୁ ବାହାରି ସ୍ୱତନ୍ତ୍ର ଭାବରେ ସେ ବଡ଼ଦାଣ୍ଡରେ ଆସିବେ। ଏବଂ ଯଦି କହିବା ତେବେ ମୋଟାମୋଟି ଭାବରେ ଯଦି କହିବା ତେବେ ଭକ୍ତଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି କି କିଭଳି ଭାବେ ଦର୍ଶନ କରିବେ। ଏବଂ କିଛି ଭକ୍ତଙ୍କର ମଧ୍ୟ ଦେଖିବା ତାଙ୍କର ପ୍ରତିକ୍ରିୟା ନେବା, ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନଙ୍କର ଦର୍ଶନ କରିବା ପାଇଁ ଅନେକ। ଦେଖିବା ମା, ଆପଣମାନେ କୋଉଠୁ ଆସିଛନ୍ତି? ଭୁବନେଶ୍ୱରରୁ। ଆଜି ହେଉଛି ହେରା ପଞ୍ଚମୀ, ମା ଲକ୍ଷ୍ମୀ ଆସିବେ, ତାଙ୍କ ଠାକୁରଙ୍କୁ ଦେଖିବେ, କିନ୍ତୁ ରାଗିକି ରଥ ଭାଙ୍ଗି ଯିବେ। ଏ ପରମ୍ପରା କ'ଣ କେମିତି ଥାଏ, ଆପଣ କ'ଣ ଜାଣିଛନ୍ତି ଏ ବିଷୟରେ?
ଜାଣିଛନ୍ତି, ଲକ୍ଷ୍ମୀକି ନେଇକି ଆସିନାହାନ୍ତି ସାଙ୍ଗରେ ବୋଲିକା ସିଏ ରାଗିକି ଆଜି ଆସିକି ରଥ ଭାଙ୍ଗି ଦେଇଯିବେ। ଯେହେତୁ ଆମର ଗୋଟେ ସୋସିଆଲ ଇଏକୁ ଗୋଟେ ବାର୍ତ୍ତା ଦିଅନ୍ତି ଯେ ଯାହାହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେମିତି, ତାଙ୍କୁ ଛାଡ଼ିକି ଯିବା କଥା ନୁହଁ, ଛାଡ଼ିକି ପଳେଇ ଆସିଲେ, ସେଥିପାଇଁ ସେ ରାଗିକି ଆସିକି ରଥ ଭାଙ୍ଗି ଦେଇଯାଆନ୍ତି। ଆଉ
ସେପଟେ ଭାଇ ଭଉଣୀକି ନେଇକି ମଧ୍ୟ ଆସିଛନ୍ତି।
ହଁ, ସେଥିପାଇଁ ତ ରାଗିଛନ୍ତି। ଭାଇ ଭଉଣୀକୁ ନେଇଛନ୍ତି, ନିଜ ତାଙ୍କୁ ଆଣିନାହାନ୍ତି, ସେଥିପାଇଁ ସେ ରାଗିଛନ୍ତି। ଆଉ
ନିଶ୍ଚିତ ଭାବେ କେମିତି କ'ଣ ଆଜି ହେରା ପଞ୍ଚମୀ କେମିତି ଦର୍ଶନ କେମିତି ହେଲା?
ମୋର ଏଇଟା ପ୍ରଥମ ଦର୍ଶନ। ବହୁତ ଇଚ୍ଛା କରିଥିଲି, ଆଡ଼ପ ମଣ୍ଡପରେ କେବେ ଦେଖିନଥିଲି, ଦୋ ମୁଁ ପୁରୀର ହିଁ ପିଲା। ବହୁତ କଷ୍ଟରେ ଯାଇକି ଭିତରେ ଦର୍ଶନ ହେଲା, ବର୍ଷା ଯାହା ଯେମିତି ଥିଲା ଅବସ୍ଥା, କିନ୍ତୁ ଜଗନ୍ନାଥଙ୍କୁ ଆଜି ଏତେ ପାଖରେ ଦେଖିକି ଏତେ ମୁଁ ଭାବବିହ୍ୱଳିତ ହେଇଯାଇଛି, ମାନେ ମୁଁ ମନ୍ଦିରରେ ବି ଏତେ ପାଖରେ କେବେ ଦର୍ଶନ କରିନଥିଲି।
ମାନେ ଏତେ ପାଖରୁ ଦେଖିବା ବି
ଏଇଟା ଗୋଟେ ଭାଗ୍ୟର କଥା। ମାନେ ବାହାରିକି ଆସିଲା ବେଳେ ମୋ ମାଉସୀ ଘର, ମାମୁଁ ଘର ମୁଁ ପୁରୀର ହିଁ, କିନ୍ତୁ ସମସ୍ତେ କହିଥିଲେ ବହୁତ ଭିଡ଼ ହେଉଛି, ଇଏ ହେଉଛି, ମୁଁ କେବେ ଆସିପାରେନି। କିନ୍ତୁ ଆଜି ଆସିକି ସେଇ ଠେଲା ପେଲା ହଉ, ଏତେ କଷ୍ଟରେ ତା ଭିତରେ ଯାଇକି ଦର୍ଶନ କରି ଜଗନ୍ନାଥଙ୍କୁ ପାଖରୁ ପଛ ଛୁଇଁ ଦେଲା ବେଳକୁ ଲାଗୁଛି ଯେମିତି ସତେକି ଆମେ ଜଗନ୍ନାଥଙ୍କୁ ଧରି ପକେଇଛୁ କି କ'ଣ।
ଡୋରି ଲାଗିଲେ ହିଁ ଭକ୍ତ ଆସିପାରେ।
ପୁରା ଠିକ ଡୋରି। ବହୁତ ଚେଷ୍ଟା କରିଛି ଅଣସର ହବା ପୂର୍ବରୁ ବି ଆସିକି ଟିକେ ଦର୍ଶନ କରିକି ଯିବି, କିନ୍ତୁ ହେଇପାରିନି। ବୋଧେ ଯୋଗ ଥିଲା ତାଙ୍କୁ ଆଡ଼ପ ମଣ୍ଡପରେ ହିଁ ଦେଖିବା ପାଇଁ, କେବେ ତାଙ୍କୁ ଜନ୍ମବେଦୀରେ ଦେଖିନଥିଲି।
ଆପଣ ଦେଖନ୍ତୁ, ଅନେକ ଭକ୍ତ ଦୂରରୁ ଆସିଛନ୍ତି, ଦର୍ଶନ କରୁଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା ବାଲିଅନ୍ତା ବେଣୁପୁର ଆସିଛି ଆଜ୍ଞା।
କେମିତି କ'ଣ ଦର୍ଶନ ହେଲା?
ଆଜ୍ଞା, ଦର୍ଶନ ଭଲ ହେଲା ଆଜ୍ଞା। ପାଗ ଟିକେ କୋହଲା ହେଇଯିବାରୁ ଯାହା ହଉ ପ୍ରଭୁଙ୍କର ବହୁତ କିଛି ଅନୁଭୂତି ଅଛି। ଯାହା ହଉ ଆଜି ଇନ୍ଦ୍ରଦ୍ୟୁମ୍ନ ଯେମିତି ରାଜା ଯେମିତି ଯାଇଥିଲେ ମନ୍ଦିର ପ୍ରତିଷ୍ଠା ନିମନ୍ତେ, ଯାହା ହଉ ବର୍ଷା ଆଜି ହେଇଛି, କିଛି ଅନୁଭୂତି କହିବାକୁ ଚାହୁଁଛି ଆଜ୍ଞା।
ଆପଣ ଦେଖୁଥିବେ କି ଅନେକ ଖୁସି ଅନୁଭବ କରୁଛନ୍ତି। ଅନେକ ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତରୁ ଆସିଛନ୍ତି ଯେଉଁମାନେ ଦର୍ଶନ କରିବା ପାଇଁ ଏବଂ ତା ଦୃଶ୍ୟ ଦେଖୁଥିବେ, ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଦୂର ଦୂର ଆସି ଦର୍ଶନ କରୁଛନ୍ତି, ତା ଦୃଶ୍ୟ ଦେଖୁଥିବେ। ପଚାରିବା, ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ଆମେ ଜଟଣୀ।
ଏପଟକୁ ଆସନ୍ତୁ। ଆଚ୍ଛା, ଆଜି କେମିତି କଣ ଦର୍ଶନ ହେଲା ମହାପ୍ରଭୁଙ୍କର?
ବହୁତ ବଢିଆ ଦର୍ଶନ ହେଲା। ଆମର ଶାସ୍ତ୍ର ପୁରାଣରେ ଅଛି କି ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମର ମୋକ୍ଷ ମିଳେ ଆଉ ବହୁତ ପୁଣ୍ୟ ମିଳେ। ଆମେ ଆମ ପୁରା ପରିବାର ସାଙ୍ଗରେ ଆସିଥିଲୁ। ଝିପ୍ ଝିପ୍ ବର୍ଷା ହଉଥିଲା, ତଥାପି ବହୁତ ଗହଳି ଭିତରେ ବି ଆମେ ଠାକୁରଙ୍କ ଦର୍ଶନ ପାଇଲୁ। ଜଗନ୍ନାଥଙ୍କ ମହିମା ଅଛି, ଆମ ପାଖରୁ ରତ୍ନବେଦୀରୁ ଦର୍ଶନ ମିଳିଲା।
ପୁରା ପାଖରୁ ଦର୍ଶନ ମିଳିଲା। କେମିତି କଣ ଦର୍ଶନ କଲ ଆଜି?
ଭଲ।
ଭଲ ଲାଗିଲା ଦର୍ଶନ କଲ?
ହଁ, ଭଲ ଲାଗିଲା।
କାହା କାହାକୁ ଦେଖିଲ ମନ୍ଦିରରେ?
ମନ୍ଦିରରେ ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ର।
ବଳଭଦ୍ର। ଗହଳି ଭିତରେ ଦେଖିଲ? ଗହଳି ବହୁତ ଥିଲା।
ହଁ।
ମ୍ୟାଡାମ, କଣ କହିବେ, ଆଜି ହେରା ପଞ୍ଚମୀ, ମା ଲକ୍ଷ୍ମୀ ଆସିବେ, ରାଗିକି ଆସିବେ, ଦର୍ଶନ କରିବେ, ରଥ ଭାଙ୍ଗିବେ,
ହଁ, ଆଜି ଆସିବେ, ରଥ ଭାଙ୍ଗିବେ ଆଉ ବହୁତ ବଢିଆ ଲାଗୁଛି, ଖୁସି ଲାଗୁଛି। ଆମେ ଖୋର୍ଦ୍ଧା ଜଟଣୀରୁ ଆସିଛୁ, ମୋ ସ୍ୱାମୀ, ମୋ ଝିଅ, ନାତି ନାତୁଣୀ, ବହୁତ ଭଲ ଲାଗୁଛି।
ଦର୍ଶନ ବ୍ୟବସ୍ଥା କେମିତି ଅଛି?
ନାଇଁ, ଲାଇନରେ ସବୁ ଲାଇନରେ ଅଛନ୍ତି, ପୋଲିସ ଭାଇମାନେ ଆମର ସହଯୋଗ କରୁଛନ୍ତି ଆଉ ବହୁତ ଖୁସି ଲାଗୁଛି।
ମହାପ୍ରଭୁ ଟିକେ ପାଗ ବି ଟିକେ ହାଲକା ଥଣ୍ଡା କରିଦେଇଛନ୍ତି।
ବହୁତ ବଢିଆ ଅଛି, ଥଣ୍ଡା ଲାଗୁଛି। କେତେ ଗୁଳୁଗୁଳି ଭିତରେ ଯୋଉ ପାଗ କରିଛନ୍ତି ତାଙ୍କୁ ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ଦୂର ଦୂର ବାଟରୁ ଯାତ୍ରୀମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଅନେକ ତାଙ୍କ ପରିବାର ଧରି ଆସିଛନ୍ତି, ଦର୍ଶନ କରୁଛନ୍ତି ଭକ୍ତମାନେ। ତ ନିଶ୍ଚିତ ଭାବେ ଦେଖୁଥିବେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆସି ଦର୍ଶନ କରୁଛନ୍ତି ପରିବାର ଧରିକି। ଦେଖିବେ ତା ସିଧାସଳଖ ଦୃଶ୍ୟ। ଏବଂ ଆହୁରି ମଧ୍ୟ ଦେଖିବା, ଆପଣ କୋଉଠୁ ଆସିଥିଲେ?
ମୁଁ କଟକରୁ ଆସିଛି ଆଜ୍ଞା।
ଆଚ୍ଛା, କଣ କହିବେ ଆଜିର ଦର୍ଶନ ବାବଦରେ? କେତେ ପାଖରୁ ଦର୍ଶନ କଲେ?
ପାଖରୁ ବହୁତ ବଢିଆ ଦର୍ଶନ ହେଲା, ପ୍ରଭୁଙ୍କର ଆଶୀର୍ବାଦ ବି ଥିଲା। ବର୍ଷା ତ ହେଲା, ଏବେ ଛାଡିଗଲା। ବହୁତ ବଢିଆ ଲାଗୁଛି ଆସିକି।
ମହାପ୍ରଭୁ ତାଙ୍କ ଭଉଣୀ କି ସାଙ୍ଗରେ ଆଣିଛନ୍ତି, ତେଣୁ ମା ଲକ୍ଷ୍ମୀ ଆଣିନାହାନ୍ତି। ମା ଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିବେ, ଏଇଟା ଶୁଣିଥିବେ ସବୁ।
ହଁ, ଶୁଣିଛ।
ଆଜି ସେଇ ଘଟଣା ସବୁ ଘଟିବ।
ଘଟିବ, ଦେଖିବା ବି ରାତିରେ ଆସିକି ଆଉଥରେ ଦେଖିବା। ପୁରୀରେ ଅଛ ଅବିକା, କଟକରୁ ଆସିଛ ତ ପୁରୀରେ ଆଜି ଦେଖିବା ପାଇଁ ଆସିଛ ଆଉ।
ମହାପ୍ରଭୁ କଣ ବାର୍ତ୍ତା ଦଉଛନ୍ତି ଯେ ପରିବାରକୁ ନେଇକି ଚାଲ।
ପରିବାରକୁ ନେଇକି ଚାଲ, ସେଥିପାଇଁ ତ ଆମେ ହଜବେଣ୍ଡ ୱାଇଫ ଆସିଛନ୍ତି, ପିଲାଙ୍କୁ ବି ନେଇକି ଆସିଛ ଠାକୁରଙ୍କର ଆଜ୍ଞା।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। କେମିତି କଣ ଦର୍ଶନ ହେଲା ଆପଣଙ୍କର?
ବହୁତ ସୁନ୍ଦର ଦର୍ଶନ ହେଲା।
ପାଖରୁ ପୁରା?
ପୁରା ପାଖରୁ ପ୍ରଭୁଙ୍କ ଚରଣରେ ଯଦି ଛୁଇଁକି ଯଦି ଦେଖା।
ସମସ୍ତେ ଖୁସି ଅଛନ୍ତି ଅକ୍ଷୟ, ସମସ୍ତେ ମହାପ୍ରଭୁଙ୍କୁ ଏତେ ପାଖରେ ଯେତେବେଳେ ଜନ୍ମବେଦୀରେ ଦେଖୁଛନ୍ତି, ସମସ୍ତେ ଖୁସି ଅଛନ୍ତି ଏବଂ ପାଗ ମଧ୍ୟ ଅନୁକୂଳ ହୋଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।